ହାଇପ୍ରୋଫାଇଲ୍ ଜ୍ୟୋତିଷ ଗିରଫ, ନିଜ ଭାଗ୍ୟ ପଢ଼ିବାରେ ହେଲେ ବିଫଳ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ନାସିକର ହାଇପ୍ରୋଫାଇଲ୍ ଜ୍ୟୋତିଷ ଗିରଫ। ମହାରାଷ୍ଟ୍ରର ନାସିକରେ ଜଣେ ହାଇପ୍ରୋଫାଇଲ୍ ଜ୍ୟୋତିଷ ଅଶୋକ ଖରାଟଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। 35 ବର୍ଷୀୟ ମହିଳାଙ୍କୁ ଆଧ୍ୟାତ୍ମିକତା ଦ୍ୱାହି ଦେଇ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ଅଶୋକଙ୍କୁ ଗିରଫ କରାଯାଇଛି। 67 ବର୍ଷୀୟ ଖରାଟ ପୂଜାର୍ଚ୍ଚନା କରିବା ଆଳରେ ମହିଳାଙ୍କୁ ନିଶାଦ୍ରବ୍ୟ ଦେବା ସହିତ ତାଙ୍କୁ ନିଜ ବଶବର୍ତ୍ତୀ କରି ଯୌନ ନିର୍ଯାତନା ଦେଉଥିଲା। ତେବେ ପୁଲିସ ତଦନ୍ତରୁ ଜଣାପଡ଼ିଛି, ଅଶୋକ ଖରାଟ କେବଳ ଏହି ଜଣେ ମହିଳାଙ୍କୁ ଯୌନ ଶୋଷଣ କରୁଥିଲା ତାହା ନୁହେଁ, ସେ ତାଙ୍କ ଅଫିସରେ ଗୁପ୍ତ ସିସିଟିଭି କ୍ୟାମେରା ଲଗାଇବା ସହିତ ଅନେକ ମହିଳାଙ୍କୁ ତାଙ୍କ ପାଶବିକ ଅତ୍ୟାଚାରର ଶିକାର କରିଥିଲା। ଖରାଟଙ୍କ ଅଫିସରୁ ମିଳିଥିବା ପେନ୍ ଡ୍ରାଇଭ୍ରେ ବହୁ ମହିଳାଙ୍କ ସହିତ ଅଶ୍ଳୀଳ କାର୍ଯ୍ୟ କରିବାର ଭିଡିଓ କ୍ଲିପ୍ ମଧ୍ୟ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ବିପଦରୁ ରକ୍ଷା ପାଇବା ପାଇଁ ଉପାୟ ବତାଉଥିଲେ, ସେ ନିଜ ଜୀବନରେ ଆସିବାକୁ ଥିବା ଏହି ବଡ଼ ସଙ୍କଟ ବିଷୟରେ ଜାଣିପାରିଲେ ନାହିଁ। ଅଭିଯୋଗ ଅନୁଯାୟୀ ଅଶୋକ ପୀଡ଼ିତା ମହିଳାଙ୍କୁ ସାହାଯ୍ୟ କରିବା ବାହାନାରେ ନିଜ ଜାଲରେ ଫସାଇଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କୁ ଶୋଷଣ କରିଥିଲେ। ପୀଡ଼ିତା ଶେଷରେ ସାହସ ଜୁଟାଇ ଥାନାରେ ଏତଲା ଦେବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖରାଟ ନିଜକୁ କ୍ୟାପ୍ଟେନ ବୋଲି ଦର୍ଶାଉଥିଲା। ସେ ଜଣେ ଅବସରପ୍ରାପ୍ତ ମର୍ଚାଣ୍ଟ ନେଭି ଅଫିସର। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ କରିବାକୁ ଆଇପିଏସ୍ ଅଫିସର ତେଜସ୍ୱିନୀ ସତପୁତେଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରିଛନ୍ତି। ଅଶୋକର ବହୁ ବଡ଼ ବଡ଼ ରାଜନେତାଙ୍କ ସହିତ ରହିଥିଲା ସମ୍ପର୍କ। ମହାରାଷ୍ଟ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ କ୍ଷମତା କରିଡରରେ ବସା ଉଠା ରହିଥିଲା। କେମିତି ଧରାପଡ଼ିଲା ଅଭିଯୁକ୍ତ ଜ୍ୟୋତିଷ ଅଶୋକ? ଦୀର୍ଘ ଦିନର ମାନସିକ ଓ ଶାରୀରିକ ନିର୍ଯାତନା ପରେ ପୀଡ଼ିତା ମହିଳା ସମସ୍ତ ପ୍ରମାଣ ସହ ନାସିକର ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ପୋଲିସ ତଦନ୍ତ ସମୟରେ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ହୋଇଥିବା କିଛି ଚାଟ୍ ଏବଂ କଲ୍ ରେକର୍ଡିଂ ଜବତ ସହ ଯାହା ଅଭିଯୋଗକୁ ସତ୍ୟ ବୋଲି ଦର୍ଶାଇଥିଲା। ଗିରଫଦାରୀ ଭୟରେ ଅଶୋକ ସହର ଛାଡ଼ି ଲୁଚିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଟ୍ରାକିଂ ଜରିଆରେ ତାଙ୍କୁ କାବୁ କରିଥିଲା। କୋର୍ଟରେ ଧାରା 164 ଅଧୀନରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ପୋଲିସ ପାଖରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପର୍ଯ୍ୟାପ୍ତ ଆଧାର ମିଳିଥିଲା। Bureau report, Kanak News.